ମୋ ନାଁ ବିଜୟଲକ୍ଷ୍ମୀ ବେହେରା। ମୁଁ କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରୁ ଆସିଛି। ଆଉ ଜଗନ୍ନାଥ ମୋର ଏମିତି ମଝି ମଝିରେ ମୋ ବିକଳ ଲାଗେ ତା ଦର୍ଶନ ପାଇଁ। ଯଦି ବେଶୀ ଦିନ ହେବ ମୁଁ ଯଦି ଦର୍ଶନ କରିପାରିବିନି, ମୋତେ ଭାରି ବିକଳ ଲାଗେ। ଥରେ ମୋ ସାନ ପୁଅଟା 4 ବର୍ଷ ହେଇଥିଲା, ଆଉ ତାକୁ ଡକ୍ଟର କହିଲେ ସସ୍ପେକ୍ଟ କ୍ୟାନ୍ସର, ଆଉ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ କହିଲେ 2ଟା କିଡ଼ନୀ ଡ୍ୟାମେଜ୍ ହେଇଯାଇଛି, ଆଉ ହୋଲ୍ ୱାର୍ଲଡ଼ ବୁଲେଇ ଦେଲେ ବି ପିଲାଟା ଆଉ ବଞ୍ଚିବନି। ତାପରେ ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲି। ମୁଁ କହିଲି, ହେ ପ୍ରଭୁ ଜଗା କାଳିଆ, ଏଇଟା ମୋରି ପୁଅ ନୁହଁ, ଏଇଟା ତୋରି, ସେ ବଞ୍ଚିଲେ ବି ତୋରି, ମରିଗଲେ ବି ତୋରି, ଆଉ ମୁଁ କହିବିନି କେବେ ବି ମୋରି ବୋଲିକିରି। ଆଉ ଯଦି ବଞ୍ଚିଯାଏ, ଯାହା ବି ତାର କର୍ମ କର୍ମାଣୀ କରିବି, ମୁଁ ତୋରି ନାଁରେ କରିବି ବୋଲିକି। ତାପରେ ଧରିକିରି ଆସିଲୁ। କଟକରେ ଡକ୍ଟର କୃପା ସିନ୍ଧୁ ପଣ୍ଡା ସେ ଅପରେସନ୍ କଲେ। ଅପରେସନ୍ କରି ସାରିଲା ପରେ ତା ଉପରେ ଗୋଟେ ରିସର୍ଚ୍ଚ କରିକିରି ଗୋଟେ ବହିଟେ ଲେଖିଲେ। ଆଉ ଯେଉଁଟା କ୍ୟାନ୍ସର ଆଉ କିଡ଼ନୀ ଡ୍ୟାମେଜ୍ ବୋଲି କହୁଥିଲେ, ସେଇଟା ବାହାରିଲା ନ୍ୟୁରୋ ଫାଇବ୍ରୋମା ବୋଲି ଗୋଟେ ଡିଜିଜ୍ଟା ବାହାରିଲା। 6 ମାସ ପରେ ରିସର୍ଚ୍ଚ କରିକିରି ଆମକୁ କହିଲେ ସିଏ। ତାପରେ ଆଣିକିରି ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିଦେଲି। ମୋତେ ପଣ୍ଡାମାନେ କହିଲେ, ନାଇଁ ୟା ପାଖରେ ବିକ୍ରି କରିଦିଅ, ତା ପାଖରେ ବିକ୍ରି କରିଦିଅ, ବ୍ରତ ବେଳକୁ ମୁକୁଳେଇକିରି ନେବ। ମୁଁ କହିଲି ମୋର ନୁହଁ ସିଏ, ସବୁ ମୁଁ ତାକୁ ସମର୍ପଣ କରିଦେଇଛି, ମୁଁ ସେ ତାରି ହେଇକରି ଥାଉ, ମୁଁ କେବେ କହିବିନି ମୋରି ପୁଅ ବୋଲିକିରି, ସେଇ ଜଗା କାଳିଆ ତାରି ପୁଅ ସିଏ। ଏମିତି ଇଏ କରିକିରି ଆଣିଲି ପୁଅକୁ, ଗଡ଼େଇ ଦେଇକିରି ସମର୍ପଣ କରିଦେଲି ଜଗନ୍ନାଥଙ୍କ ପାଖରେ। ଆଉ ତାପରେ ଆମେ ଗଲୁ ଘରକୁ। ତାପରେ କ'ଣ ହେଇଛି, ପିଲାଟା ବଢ଼ି ବଢ଼ିକିରି 10 ବର୍ଷ ଯେତେବେଳେ ହେଇଛି, ପଞ୍ଚମ ଶ୍ରେଣୀ ପଢ଼ୁଛି, ସେତେବେଳକୁ ମୁଁ ଥିଲି ଚିଲଗୁଡ଼ା CHCରେ, ଆଉ ମୋ ହଜବେଣ୍ଡ ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରେ। ତାଙ୍କର ଥିଲା AG inspection ଥିଲା, ଆଉ ମୋର ଷ୍ଟେରିଲାଇଜେସନ୍ କ୍ୟାମ୍ପ ଥିଲା। ମୋତେ ବି ଛୁଟି ମିଳିବନି, ତାଙ୍କୁ ବି ଛୁଟି ମିଳିବନି। ସେ ସମୟରେ ମୋ ପୁଅ କହିଛି, ମା ମୁଁ ଜଗନ୍ନାଥଙ୍କର ସୁନାବେଶ ଦେଖିବାକୁ ଯିବି କାର୍ତ୍ତିକ ମାସରେ ପଞ୍ଚୁକ ଭିତରେ। ମୁଁ ତାକୁ କହିଲି, ତୁ ଇଡ଼ି ଟିକେ ମେଞ୍ଚୁଡ଼ି ଟୋକାଟା, ତୁ ଆମର ତ ସୁନାବେଶ ଆମେ ଦେଖିନୁ, ଏବେ ତ ମୋତେ ଛୁଟି ମିଳିବନି, ବାପାଙ୍କର ବି ଛୁଟି ମିଳିବନି, ଆଉ ବଡ଼ ଭାଇ ତ ବାହାରେ ରହିଲା, ଆଉ ତୁ ଏବେ ଯଦି ଯିବୁ ମାନେ ଘରେ କିଏ ରହିବ? ସେତେବେଳକୁ ଆମର ବିଜନେସ୍ ଚାଲିଥାଏ, ଆଉ ତୁ ଏବେ ଯାଆନା। ସେ ଦିନଟା ରାଜି ହେଇଗଲା, ରହିଗଲା। ମୁଁ ପଳେଇଲି ଡ୍ୟୁଟି, ଆସିଲି ରାତିରେ। ରାତିରେ ଆସିକିରି ପହଞ୍ଚିଲା ପରେ ମୋତେ କହୁଛି, ମା ତମେ ଯଦି ମୋତେ କବାଟ ବନ୍ଦ କରିଦେବ, ଝରକା ବନ୍ଦ କରିଦେବ, ମୁଁ ଛାତ ଖୋଲିକିରି ମୁଁ ପଳେଇବି ପୁରୀ। ତାପରେ ଆମର ସେତେବେଳକୁ ଖପର ଘରଟା ଥାଏ। ତାପରେ ମୁଁ କହିଲି, ମୋର ମନେ ପଡ଼ିଗଲା, ଆରେ ସେଇ ଜଗା ତାକୁ ଡାକିଲା, ମୁଁ ମୋରି ବୋଲିକି କହୁଛି କ'ଣ, ମୁଁ ତ ତାକୁ ସମର୍ପଣ କରିଦେଇଛି ତାକୁ, ଆଉ ତା ଡୋରି ଟାଣିଲା। ସେ କହିଲା, ମୋ ପୁଅଟା କହିଲା, ମା ମୋତେ 20 ଟଙ୍କାଟେ ତମେ ଦିଅ, ମୁଁ ପୁରୀ ଦର୍ଶନ କରିକିରି ଆସିବି। ତାପରେ ସେତେବେଳକୁ ଆମର ଆର୍ଥିକ ଅବସ୍ଥା ବି ଏତେ ଭଲ ନଥିଲା, ମୁଁ ତାକୁ 20 ଟଙ୍କା ଦେଲି। ତାପରେ ଆମ ଘରେ କିଏ ଖାଇକିରି ଯାଇଥିଲେ ମୋର ମନେ ରହୁନି, ସିଏ କ'ଣ କରିଛନ୍ତି, ପିଲାଟାକୁ ଧରିକିରି ଆସିଛନ୍ତି ତାଙ୍କ ଘରେ, ପୁରୀ ତାଙ୍କ ଘର, ସେ ପୁରୀରେ ରଖିକିରି ତାକୁ ତାଙ୍କ ଘରେ ଗାଧୁଆ ପାଧୁଆ କଲା, ଶ୍ରୀମନ୍ଦିର ଆସିକିରି ଅବଢ଼ା ଖାଇଲା। ଏତେ ବଡ଼ କୁଡ଼ୁଆ ଅବଢ଼ା, ଏତେ ବଡ଼ କୁଡ଼ୁଆ ମହାପ୍ରସାଦ ଦୁଇଟା ଧରିକିରି ଯାଇକିରି ତାପରେ ଘରେ ପହଞ୍ଚିଲା ପରେ ମୋତେ ପୁଣି 20 ଟଙ୍କା ଫିରେଇ ଦେଲା। ମୁଁ ମାନେ ଜଗାଙ୍କ ପାଖରେ ଏମିତି ହେଇଗଲି, ହେ ପ୍ରଭୁ ତୁ ଆଜି ମୋର ଆଖି ଖୋଲିଦେଲୁ ପ୍ରଭୁ, ମୁଁ ଅନ୍ଧ ହେଇଯାଇଥିଲି, ତୋତେ ସମର୍ପଣ ଭାବ ରଖିକିରି ବି ମୁଁ ତୁ ଆଜି ଅନ୍ଧ ହେଇଯାଇଥିଲି ପ୍ରଭୁ, ତୁ ମୋତେ ମନେ ପକେଇଦେଲୁ କହିଲି। ସେଦିନଠୁ ମୋ ପୁଅ ଯେତେବେଳେ ବି ପୁରୀ ଯିବି କହିବ, ଏମିତି କୌଣସି ଶକ୍ତି ନାହିଁ ଯିଏକି ସେ ତାକୁ ମନା କରିକିରି ଇଏ କରିବ। ଆଉ ମୁଁ କେବେ ବି ମନା କରେନି ତାକୁ, ଯେତେବେଳେ ସେ ଇଏ କରିବ, ଆସିବ, ଦର୍ଶନ କରିବ, ଅବଢ଼ା ଖାଇବ, ମହାପ୍ରସାଦ ଧରିବ, ନେଇକିରି ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟିକିରି ସବୁ ଆମେ ଖାଇବୁ। ଆଉ ଏବେ ମୁଁ ଯେଉଁ ଆସିଛି, ମୁଁ ଏଇଟା ଆଜି ତ 12 ଦିନ ହେଇଗଲାଣି, 13-14 ଦିନ ଆଗରୁ ମୋତେ ଡକ୍ଟର କହିଲେ ତୁମର 2ଟା ରିପ୍ଲେସମେଣ୍ଟ ହେବ। ମୁଁ ଆସିବା ଦିନ ଠିକ୍ ଘରୁ ବାହାରିବା ପୂର୍ବରୁ ପୂଜା ଘରକୁ ଗଲି। ମୋର ତ ଜଗନ୍ନାଥ ମୋର ଇଷ୍ଟ, ସେ ମୁଁ ଜଗନ୍ନାଥଙ୍କୁ ହାତ ଦୁଇଟା ଟେକିଦେଲି, ପ୍ରଭୁ ହାତ ଦୁଇଟା ଟେକିକିରି ମୁଁ କହିଲି, ହେ ପ୍ରଭୁ କାଳିଆ, ତୁ ଚାହିଁଲେ ଅସମ୍ଭବ ବି ସମ୍ଭବ, ଆଉ ମୋର ଏକା ସାଙ୍ଗରେ ଯଦି 2ଟା ଆଣ୍ଠୁ ରିପ୍ଲେସମେଣ୍ଟ ହେବ ହାଡ଼ଟା, ହେଲେ ମୁଁ କେମିତି ଚଲାବୁଲା କରିବି? ମୋତେ ତ ଦର୍ଶନରୁ ମୋତେ କ'ଣ ତୁ ବଞ୍ଚିତ କରିଦେବୁ? ତୁ ଯାହା କର ପ୍ରଭୁ, ତୋର ଦର୍ଶନ ମୋତେ ଦଉଥା, ମୋତେ ତୁ ବଞ୍ଚିତ କରନା ମୋତେ। ଏମିତି କହିକିରି ମାନେ ତାକୁ ହାତ ଯୋଡ଼ିକିରି ମୁଁ ଇଏ କଲି।
ତାପରେ ଆସିଲା ପରେ ଭୁବନେଶ୍ୱରରେ ସୁନୀଲ ଦାସ ବୋଲିକିରି ଗୋଟେ ଅର୍ଥୋପେଡ଼ିକ୍ ଅମରିଟ ହସ୍ପିଟାଲର ଡାଇରେକ୍ଟର ଅଛନ୍ତି। ମୋ ବଡ଼ ବୋହୂ ତା ଭିଣେଇର ସାନ ଭାଇଟା, ସିଏ ଫୋନ୍ କରିଦେଲେ ତାଙ୍କ ପାଖକୁ। ମୋତେ ଏତେ ଭଲ ଦେଖିଛନ୍ତି ସେ, ମାନେ ସ୍ୱୟଂ ଭଗବାନ ଜଗନ୍ନାଥ ଏକା ମୋତେ, ମାନେ ଡକ୍ଟର ବିଷୟରେ ମୋତେ ଆସିକିରି ମୋତେ ସେ ଇଏ କରୁଛନ୍ତି। ମୋ ଅଧା ରୋଗ ଉଣା ହେଇଗଲା। ତାପରେ ସେ କହିଲେ, ନାଇଁ ମା, ତମର ଆଣ୍ଠୁ ଏବେ କରିବାନି, ତମେ ମେଡ଼ିସିନ 2 ମାସ ଯାଏଁ ଖାଅ, ମାସକୁ ମାସ ଚେକଅପ୍ ପାଇଁ ଆସିବ, ଆଉ ଏକ୍ସରସାଇଜ କର। ମାନେ ମୁଁ ସେଇଠି ତାଙ୍କ ଘରେ, ଡକ୍ଟରଙ୍କ ଘରେ ଏକା କହିଲି, ହେ ପ୍ରଭୁ କାଳିଆ, ଆଜି ମୋ ମନର କଥା ତୁ ଶୁଣିଲୁ ପ୍ରଭୁ ଆଜି, ଆଉ ସେମିତି ତୋ ଡୋରି ଟାଣୁଥାଉ। ଆଉ ମୁଁ ସବୁଦିନ ସକାଳୁ ଉଠିଲି ଆଗ ଜଗା ଦର୍ଶନ କରିବି। ମୋ ବେଡ଼ରୁମ୍ରେ ରଖିଛି ଫଟୋ ଗୁଡ଼ାକ। ଶୋଇବା ପୂର୍ବରୁ ବି ଜଗା ଦର୍ଶନ କରିବି, ମହାମନ୍ତ୍ର ମନେ ମନେ ଇଏ କରିବି, ତାପରେ ମୁଁ ଶୋଇବି। ଏମିତି ଜଗନ୍ନାଥଙ୍କର କରୁଣା ଥାଉ।
ଆଉ ସେମିତି କରୁଣା ମହାପ୍ରଭୁଙ୍କର ଆପଣଙ୍କ ପ୍ରତି। ଆପଣ ସୁସ୍ଥ ଆରୋଗ୍ୟ ଲାଭ କରିଛନ୍ତି, ପୁଅର ଆରୋଗ୍ୟ ଲାଭ ମଧ୍ୟ ମହାପ୍ରଭୁ କରେଇ ଦେଇଛନ୍ତି। ହେଲେ ପୁଅ ପୁରା ସୁସ୍ଥ?
ପୁରା ସୁସ୍ଥ ପୁଅ ଏବେ। ମୋ ପୁଅଟା, ସେଇ ପୁଅଟା ଏବେ ମୋର 40 ବର୍ଷ ହେଇଗଲାଣି। ସେ ପ୍ରତିବର୍ଷ ତା ପରିବାର ସହିତ ସେ ଆସିକିରି ଦର୍ଶନ କରେ ଠାକୁର।
ଧନ୍ୟବାଦ। ସେମିତି ପୁଅକୁ ଆପଣ ସମର୍ପି ଦେଇଥିଲେ ବୋଲି ମହାପ୍ରଭୁଙ୍କ ପାଖରେ, ସିଏ ଆଜି ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଉଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ତାର ବ୍ୟାକୁଳତା ବଢ଼ୁଛି। ଏମିତି ପ୍ରତ୍ୟେକ ପିତାମାତା ତାଙ୍କର ପିଲାଙ୍କୁ ଜଗନ୍ନାଥଙ୍କ ସଂସ୍କୃତି, ଜଗନ୍ନାଥଙ୍କ ପ୍ରତି ଭକ୍ତି ରଖିବା ପାଇଁ ପ୍ରେରଣା ଦେବା ଦରକାର, କାରଣ ସିଏ ହିଁ ଆସିବେ ସେଇ ଜଗନ୍ନାଥଙ୍କର କ୍ଷେତ୍ରକୁ କୃପା ଲାଭ କରିବା ପାଇଁ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।